ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅତି ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନୂଆ ସକାଳ ଆଶାର କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ପ୍ରଭୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ଯେଉଁ ପ୍ରସଙ୍ଗରେ ପ୍ରଭୁଙ୍କ ବାକ୍ୟ ଧ୍ୟାନ କରିବା, ପ୍ରସଙ୍ଗର ଶୀର୍ଷକ ହେଲା ଅଜ୍ଞାନତାର ଭୟାବହତା। ଅଜ୍ଞାନତାର ଭୟାବହତା। ଗୋଟେ ଅଜ୍ଞାନତା କେତେ ମହଙ୍ଗା ପଡ଼େ ତାହା ଆଜି କହିବା ପାଇଁ ଚାହେଁ। ଜାଣିନାହିଁ ବୋଲି କହିଲେ ହେବନି, ଜାଣିବାକୁ ପଡ଼ିବ। ହୋଶେୟ ତାର 4 ପର୍ବ 6 ପଦ। ହୋଶେୟ 4 ପର୍ବ 6 ପଦ ଲେଖାଯାଏ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ପ୍ରଭୁ କଣ ବୋଲି କହୁଛନ୍ତି? ଆମ୍ଭର ଲୋକମାନେ ଜ୍ଞାନର ଅଭାବ। କୋଉଠିକାର ଜ୍ଞାନ? ଈଶ୍ୱର ବିଷୟକ ଜ୍ଞାନ। ବାକି ସବୁ ଜ୍ଞାନ ଅଛି। ପଇସା କେମିତି କମେଇବା ଜ୍ଞାନ ଅଛି, ସଞ୍ଚୟ କରିବାର ଜ୍ଞାନ ଅଛି, ଘର ବନାଇବାର ଜ୍ଞାନ ଅଛି, ଗାଡ଼ି କିଣିବାର ଜ୍ଞାନ ଅଛି, ପାପ କରିବାର ଜ୍ଞାନ ଅଛି, ପାପ ଲୁଚାଇବାର ଜ୍ଞାନ ଅଛି, ସବୁ ଜ୍ଞାନ ଅଛି, ନିଜକୁ ସଜାଡ଼ିବାର ଜ୍ଞାନ ଅଛି, ବାକି ସବୁ ଜ୍ଞାନ ଅଛି, କେମିତି କୋଉଠି ଯାଇ ଟ୍ରିଟମେଣ୍ଟ କରିବା ସବୁ ଜ୍ଞାନ ଅଛି ଆମକୁ। କିନ୍ତୁ ପ୍ରଭୁ କହୁଛନ୍ତି ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଛନ୍ତି। ପ୍ରଭୁ କହୁଛନ୍ତି ଯେ ଜ୍ଞାନ ଦିଅନ୍ତି, ଯେ ଜ୍ଞାନର ନିର୍ଝର ଅଟନ୍ତି, ଯାହାଙ୍କ ଠାରୁ ଜ୍ଞାନ ଆସେ, ସେ କହୁଛନ୍ତି ଆମର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଛନ୍ତି, ବିନଷ୍ଟ ହୋଇଛନ୍ତି। କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା, ତେଣୁ ତୁମ୍ଭେ ଆମର ଯାଜକ ହେବ ନାହିଁ। ପ୍ରଭୁଙ୍କୁ ଅଗ୍ରାହ୍ୟ କଲେ ପ୍ରଭୁ ଆପଣଙ୍କୁ ସୁଗ୍ରାହ୍ୟ କରିବେ ବୋଲି ଭାବନ୍ତୁ ନାହିଁ। ପ୍ରଭୁଙ୍କୁ ଆପଣ ନିୟମିତ ଭାବରେ ଉପେକ୍ଷା କରୁଥିଲେ ପ୍ରଭୁ ଆପଣଙ୍କୁ ତୋଳି ଧରିବେ ନାହିଁ। ପ୍ରଭୁଙ୍କୁ ଯଦି ମାନ୍ୟ କରିବେ ନାହିଁ, ପ୍ରଭୁଙ୍କୁ ଯଦି ଶିରଧାର୍ଯ୍ୟ କରିବେ ନାହିଁ, ପ୍ରଭୁଙ୍କୁ ଯଦି ମର୍ଯ୍ୟାଦା ଦେବେ ନାହିଁ, ପ୍ରଭୁ ଆପଣ କାହିଁକି ମର୍ଯ୍ୟାଦା ଦେବେ? ଗୋଟେ ଟାଇମ୍ ଅଛି, ଏବେ ପ୍ରଭୁ ଆପଣଙ୍କ ପଛରେ ପଡ଼ିଛନ୍ତି। ଗୋଟେ ଟାଇମ୍ ଆସିବ ଆପଣ ପ୍ରଭୁଙ୍କ ପଛରେ ପଡ଼ିବେ, ଉଦ୍ଦେଶ୍ୟ ବି ପାଇବେ ନାହିଁ। ଏବେ ପ୍ରଭୁ କଥା ହଉଛନ୍ତି, ନିୟମିତ କଥା ହଉଛନ୍ତି, ବାରମ୍ବାର କଥା ହଉଛନ୍ତି, ଗୋଟିଏ ଦାସ ପରେ ଗୋଟିଏ ଦାସ ଆଉ ଆସୁଛନ୍ତି। ପ୍ରଭୁ କିଛି କହୁଛନ୍ତି, ଶୁଣନ୍ତୁ। ଆମର ଲୋକମାନଙ୍କ କଥା ଦେଖନ୍ତୁ, କଣ ଜ୍ଞାନ ନାହିଁ? ଡକ୍ଟର ହେଇଛନ୍ତି, ଇଞ୍ଜିନିୟର ହେଇଛନ୍ତି, କଲେକ୍ଟର ର୍ୟାଙ୍କର ଅଛନ୍ତି, ଶିଳ୍ପପତି ଗୁଡ଼ାକ ହେଇଛନ୍ତି, କିନ୍ତୁ ଜ୍ଞାନ ଅଛି କି? ବାଇବଲ ନାହିଁ। ଆଜି ଯାଏ ପୁରା ବାଇବଲ ପଢି ନାହାନ୍ତି। ଚର୍ଚ୍ଚ ଗଲେ ବି ବାଇବଲ ନେଇକି ଯାଆନ୍ତି ନାହିଁ। ଦାମିକା ଗାଡ଼ିକି ନେଇକି ଯାଆନ୍ତି, ଫୋର ହ୍ୱିଲର ନେଇକି ଯାଉଛନ୍ତି, ଗୋଟେ ବାଇକ୍ ନେଇକି ଯାଇପାରିବେ ନାହିଁ ସେଠି? ଫୋର ହ୍ୱିଲର ନେଇକି ଯାଅ, ଠିକ ଅଛି, ଜଣେ ଗଲେ ବି ବାଇକ୍ ନେଇ ଫୋର ହ୍ୱିଲର ଭେରି ଗୁଡ୍, ସେଇଟା ନେଇକି ଯାଆନ୍ତୁ। କିନ୍ତୁ ବାଇକ୍ରେ ଯାଆନ୍ତୁ କି ଫୋର ହ୍ୱିଲରରେ ଯାଆନ୍ତୁ, ବାଇବଲ ନେଇକି ଯାଇପାରିବେ କି ନାହିଁ? ବାଇକ୍ ତ ବହିବ, ଫୋର ହ୍ୱିଲର ତ ବହିବ, ଆପଣ ତ ବହିବେ ନାହିଁ। ହେଲେ ବି କ'ଣ ବାଇବଲ ନେଇକି ଯିବେ ନାହିଁ? ଦୁଃଖର କଥା ସେଇଟା। ଆମର ବେଡରୁମରେ ସବୁ ପାଇଁ ଜାଗା ଅଛି, ବାଇବଲ ପାଇଁ ଜାଗା ଅଛି କି? ଆମର ଡ୍ରଇଂ ରୁମରେ ବାଇବଲ ଅଛି କି? ବାଇବଲ ଗୋଟେ ହାତ ପାଖରେ ରହିବା ଦରକାର, ସମୟ ସମୟରେ ଖୋଲିବା ଦରକାର, ନିୟମିତ ପଢିବା ଦରକାର। ବାପା ଯଦି ବାଇବଲ ପଢୁନାହାନ୍ତି, ପିଲା କୁଆଡ଼େ ପଢିବ? ଆମେ ତ ଗୁରୁତ୍ୱ ହିଁ ଦଉନୁ ବାଇବଲକୁ।
ଦେଖିବା, ପରେ ପଢ଼ିବ, ସମୟ ଅଛି। ଏଇଟା ଏଜୁକେସନର ସମୟ, ଏଇଟା ପାଠ ପଢ଼ିବାର ସମୟ, ଏଇଟା କ୍ୟାରିୟର ତିଆରି କରିବା ସମୟ। ବାକ୍ୟ ପାଇଁ ସମୟ ନାହିଁ, ବାଇବଲ ପାଇଁ ସମୟ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ତୁମେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା। ତେଣୁ ତୁମ୍ଭେ ଆମର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାସୋରିବାରୁ ଆମ୍ଭେ ମଧ୍ୟ ତୁମ ସନ୍ତାନ ଗଣକୁ ପାସୋରି ପକାଇବା। ଅଜ୍ଞାନତାର ଭୟାବହତା କେତେ ଦେଖନ୍ତୁ। ଆମେ ପ୍ରଭୁଙ୍କୁ ଉପେକ୍ଷା କରିବାରୁ ପ୍ରଭୁ ଆମକୁ ଉପେକ୍ଷା କରୁନାହାନ୍ତି। ଲୋକମାନଙ୍କ ସେଇଟା ଅଛି ଭ୍ରମାତ୍ମକ ଧାରଣା ଯେ ମୁଁ ବାଇବଲ ନ ପଢ଼ିଲେ, ମୁଁ ପ୍ରାର୍ଥନା ନ କଲେ, ମୁଁ ପ୍ରଭୁଙ୍କୁ ନ ମାନିଲେ ମଧ୍ୟ ପ୍ରଭୁ ମୋତେ ଚାକିରି ଦେଲେ, ମୋତେ ଆଶୀର୍ବାଦ କଲେ, ମୋତେ ଘର ଦେଲେ, ସବୁ କଲେ। କିନ୍ତୁ ସମସ୍ୟା କେତେବେଳେ ଆସିବ? ଆପଣଙ୍କ ପିଲାମାନଙ୍କ ସମୟରେ ସମସ୍ୟା ଆସିବ। ବାପା ମା ଯଦି ପ୍ରଭୁଙ୍କୁ ପାଶୋରି ପକାଇବେ, ପ୍ରଭୁ କହୁଛନ୍ତି ତୁମକୁ ପାଶୋରିବି ନାହିଁ, ତୁମ ପିଲାମାନଙ୍କୁ ପାଶୋରିବି। ଆଉ ପରିସ୍ଥିତି କଣ ହବ ଭାବି ଦେଖନ୍ତୁ ଆପଣ। ଅଜ୍ଞାନତାର ଭୟାବହତା କେତେ, ଏଇଟା ଆଜି ବୁଝିପାରିଲେ ଭଲ। ଯଦି ବୁଝିବା ପାଇଁ କଷ୍ଟ ହଉଛି, ଆପଣଙ୍କୁ ବହୁତ ମହଙ୍ଗା ପଡ଼ିବ। ପ୍ରଭୁଙ୍କୁ ଶିରୋଧାର୍ଯ୍ୟ କରନ୍ତୁ, ଆପଣଙ୍କ ପୁଅ ନାତି ନାତୁଣୀ ସମୟରେ ପିଲାମାନେ ଭଲରେ ଥିବେ। ଅନେକ ବାପା ମା ପ୍ରଭୁଙ୍କୁ ପଚାରିଲେ ନାହିଁ, ସେମାନେ ଗଲା ପରେ ଆଜି ପିଲାମାନଙ୍କର ଠିକଣା ମଧ୍ୟ ନାହିଁ, ସ୍ଥିତି ନାହିଁ, ଅସ୍ଥିରତା, ସମସ୍ୟାରେ ଦେଇ ଗତି କରୁଛନ୍ତି। ଏଇଟା କ'ଣ? ସେମାନେ ଗଛ ଲଗାଇକି ଗଲେ, ଫଳ ପିଲାମାନେ ଖାଉଛନ୍ତି। ସେମାନେ ବୁଣିଥିବା ପାପର ପରିଣତି ଏମାନେ ଭୋଗୁଛନ୍ତି। ବାପା ମା ମାନଙ୍କୁ କହିବା ପାଇଁ ଚାହେଁ, ପିଲାଙ୍କ ପାଇଁ କିଛି ଉତ୍ତମ ବିଷୟ ରଖିକି ଯାଆନ୍ତୁ, ଆଶୀର୍ବାଦ ରଖିକି ଯାଆନ୍ତୁ, ମଙ୍ଗଳ ରଖିକି ଯାଆନ୍ତୁ, ଉନ୍ନତି ରଖିକି ଯାଆନ୍ତୁ, ପ୍ରଭୁଙ୍କ ଠାରୁ ବ୍ଲେସିଂ ରଖିକି ଯାଆନ୍ତୁ। ପ୍ରଭୁଙ୍କୁ ପାସୋରନ୍ତୁ ନାହିଁ, ବାକ୍ୟକୁ ହେୟ ଜ୍ଞାନ କରନ୍ତୁ ନାହିଁ, ବାକ୍ୟକୁ ତିରସ୍କାର କରନ୍ତୁ ନାହିଁ, ଶିରୋଧାର୍ଯ୍ୟ କରନ୍ତୁ। ପ୍ରଭୁ ଆପଣଙ୍କୁ ମୋତେ ଅନୁଗ୍ରହ କରନ୍ତୁ ବୁଝିବା ପାଇଁ। ଅଜ୍ଞାନତାର ଭୟାବହତା କେତେ, ଏ ଗୋଟିଏ ପଦରେ ଆମେ ବୁଝିବା ଦରକାର। ପ୍ରଭୁ କହୁଛନ୍ତି ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଛନ୍ତି। ନହେଲେ ଆମର ପିଲାମାନେ, ବିଶ୍ୱାସୀ ପିଲାମାନେ ଅବିଶ୍ୱାସୀ ଝିଅମାନଙ୍କୁ କେମିତି ବାହା ହେବେ, ଯେନ୍ ଉଦ୍ଧାର ବି ପାଇନାହାନ୍ତି? ଅଣଖ୍ରିଷ୍ଟିଆନ ପୁଅମାନଙ୍କୁ ଆମର ବିଶ୍ୱାସୀ ଘରର ଝିଅମାନେ କାହିଁକି ବାହା ହେଉଛନ୍ତି? ଆମର ବିଶ୍ୱାସୀ ଘରର ପୁଅମାନେ ଅବିଶ୍ୱାସୀ ଘରର ଝିଅକୁ କାହିଁକି ଆଣୁଛନ୍ତି? କାରଣ ଉଦ୍ଧାର ପ୍ରାପ୍ତ ନାହାନ୍ତି। ନାଇଁ, ସେମାନେ ଚଏସ୍ କଲେ ତ ତାଙ୍କ ଇଚ୍ଛା। ଏଇଟା କିଏ କହିବ? ଯୋଉ ବାପା ମା ଉଦ୍ଧାର ପ୍ରାପ୍ତ ହେଇନାହାନ୍ତି ସେମାନେ କହିବେ। ଆପଣ ସମାଜରେ ଯେତେ ପ୍ରତିଷ୍ଠିତ ହୁଅନ୍ତୁ ନା କାହିଁକି, ମନେ ରଖିଥାନ୍ତୁ, ଜ୍ଞାନର ଅଭାବ ସକାଶେ ବିନଷ୍ଟ ହେବା ସ୍ୱାଭାବିକ କଥା ଅଟେ। ଆମର ପିଲାମାନେ ଜାଣିନାହାନ୍ତି କାହାକୁ ବାହା ହେବା କଥା, କାହାକୁ ନେଇ ସଂସାର ଗଢ଼ିବା କଥା। ବାପା ମା ବି ଜାଣିନାହାନ୍ତି, ପିଲାମାନେ ବି ଜାଣିନାହାନ୍ତି। ଏଇଟା ସମସ୍ୟା ହଉଛି। କହିଲେ ଦୁଃଖ ଲାଗୁଛି, ବାପା ମା ବି ଦୁଃଖ ପ୍ରକାଶ କରୁଛନ୍ତି, କାହିଁକି ଆଜ୍ଞା ଏମିତି କହୁଛନ୍ତି ବୋଲିକରି। ବାଇବଲ କହୁଛି ବାପା ମାଙ୍କୁ ଯଦି ସଠିକ ଜ୍ଞାନ ନାହିଁ, କାହାକୁ ବାହା ହେବା କାହାକୁ ବାହା ହେବା ନାହିଁ, ପିଲାମାନଙ୍କୁ କୋଉଠି ଜ୍ଞାନ ଥିବ? ନାଇଁ ଆଜ୍ଞା, ପୁଅଟା ଭଲ ଚାକିରି କରୁଛି ଆଜ୍ଞା, ଝିଅଟା ଭଲ ଚାକିରି କରୁଛି ଆଜ୍ଞା, ବହୁତ ଭଲ ସ୍ୱଭାବ, ସ୍ୱଭାବ ଭଲ, ଚାକିରି ଭଲ, ଦେଖିବା ପାଇଁ ସୁନ୍ଦର, ସମ୍ଭ୍ରାନ୍ତ ପରିବାର, ପ୍ରଭୁଙ୍କୁ ପାଇଛନ୍ତି କି? ସେଇଟା ଆଗ ଦେଖନ୍ତୁ। ଆଲୋକର ସନ୍ତାନ କେବେ ବି ଅନ୍ଧକାର ସନ୍ତାନ ସହିତ ବାହା ହେଇପାରିବ କି? ଆଲୋକ ଅନ୍ଧକାର ମିଶାଇ ପାରିବା କି? ଅସମାନ ଜୁଆଳି ସମାନ ହେଇପାରିବ କି? ଅସମାନ ମାନେ ଜୀବନ ସାରା ଅସମାନ ଏକା ଥିବ। ବଡ କଷ୍ଟରେ, ବଡ କଷ୍ଟରେ। ଏବେ ମଝିରେ ଯାଇଥିଲି ଗୋଟେ ମିଟିଂରେ, ଜଣେ ଲୋକ ଆସି ଯୁକ୍ତି ତର୍କ କରୁଛି, ସେ ଅଡୁଆ ତଡୁଆ କଥା କହୁଛି, ଖ୍ରୀଷ୍ଟିଆନ ବୋଲି କହୁଛି। ମୁଁ କହିଲି ଖ୍ରୀଷ୍ଟିଆନ ବୋଲି କହୁଛି, ଏମିତିକା ପ୍ରଶ୍ନ କାହିଁକି ପଚାରୁଛି? ପରେ ଦେଖିଲା ବେଳକୁ ଗୋଟେ ସମ୍ଭ୍ରାନ୍ତ ଘରର ଝିଅକୁ ତାକୁ ପାଇବା ଆଶାରେ, ଧନ ପାଇବା ଆଶାରେ ସେ ବାହା ହେଇଯାଇଛି, ହୃଦୟ ବଦଳି ନାହିଁ। ସେ ଇଆଡ଼ୁ ସିଆଡ଼ୁ। ମୁଁ ପଚାରିଲି, ଏ ଖ୍ରୀଷ୍ଟିଆନ କି? ନାଇଁ ଆଜ୍ଞା, ଖ୍ରୀଷ୍ଟିଆନ ନାହିଁ, ଏ ଝିଅ ପାଇବା ପାଇଁ ଖ୍ରୀଷ୍ଟିଆନ ହେଲା, ସମ୍ପତ୍ତି ପାଇବା ପାଇଁ ଖ୍ରୀଷ୍ଟିଆନ ହେଲା।
ତାଙ୍କର ପ୍ରପର୍ଟି ପାଇବା ପାଇଁ ହେଲା ଆଜ୍ଞା, ବାସ୍ତବରେ ପରିବର୍ତ୍ତନ ହେଇନାହିଁ, କିନ୍ତୁ ଖ୍ରୀଷ୍ଟିଆନ ବୋଲି କହୁଛି। ସେ ବାକ୍ୟର ନାଁ ଗନ୍ଧ ନାହିଁ। ସେ ଗୁଡ଼ାଏ ଇଆଡ଼ୁ ସିଆଡ଼ୁ କହୁଛି, ଯୋଉଟାକି ଅଣଖ୍ରୀଷ୍ଟିଆନ ଲୋକର ଚିନ୍ତାଧାରା ସହିତ ମିଶୁଛି, କାରଣ ୟାର ଜୀବନ ବଦଳି ନାହିଁ। ମୁଁ କାହିଁକି କହୁଛି? ପ୍ରଭୁ କହୁଛନ୍ତି, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶେ। ଅଜ୍ଞାନତା କେତେ ଭୟାବହତା, ଏଟା ଜାଣିବା ଦରକାର। ସାନଟି ବେଳରୁ ପିଲାମାନଙ୍କୁ ଗନ୍ତବ୍ୟ ପଥରେ କିଏ କଢ଼ାଇବ? ଯେ ଗନ୍ତବ୍ୟ ପଥରେ ଚାଲିଛି, ଯେ ବାକ୍ୟ ଜାଣିଛନ୍ତି। ପ୍ରାର୍ଥନା କରିବା। ଆଜି ବି ସୁଯୋଗ ଅଛି, ସବୁ କିଛି ନଷ୍ଟ ହେଇଯାଏ। ଏବେ ବି ପ୍ରାର୍ଥନା ସହିତ କରିଥିବା ତ୍ରୁଟି ସକାଶେ ଅନୁତପ୍ତ ହୁଅନ୍ତୁ, ପ୍ରଭୁଙ୍କ ସାହାଯ୍ୟ ଲୋଡ଼ନ୍ତୁ। ହେଇପାରେ, ହେଇପାରେ ପ୍ରଭୁ ଦୟା କରିବେ। ପ୍ରାର୍ଥନା କରିବା। ଅନୁଗ୍ରହକାରୀ ପିତା ପ୍ରଭୁ, ଅଜ୍ଞାନତାର ଭୟାବହତା କେତେ ତା ବୁଝିବା ପାଇଁ ଦେଲ, ଧନ୍ୟବାଦ ଦେଉଛି। ଆଜି ଯେତେ ଜଣ ମୋର ଭାଇ ଭଉଣୀମାନେ ପ୍ରଭୁ ଅଜ୍ଞାନତାରେ ପଡ଼ି ରହିଛନ୍ତି, ଜଗତ ହିଁ ସବୁକିଛି, ଧନ ହିଁ ସବୁକିଛି, ଜ୍ଞାନ ହିଁ ସବୁକିଛି, ପ୍ରାଚୁର୍ଯ୍ୟତା ପଛରେ କାଙ୍ଗାଳି ବୁଲୁଛନ୍ତି ପ୍ରଭୁ, ପୁଣି ବାକ୍ୟକୁ ଉପେକ୍ଷା କରିଛନ୍ତି, ସେମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କର। ଯେଉଁମାନେ ଏ ପ୍ରକାର ତ୍ରୁଟିରେ ପଡ଼ିଯାଇଛନ୍ତି ପ୍ରଭୁ, ଆଜି ଅନୁତପ୍ତ ହେବା ସମୟରେ ଦୟା କର। ଗୋଟିଏ ସୁଯୋଗ ସେମାନଙ୍କୁ ଦିଅ ପ୍ରଭୁ, ଯେପରି ଅନୁତପ୍ତ ହୃଦୟରେ ଆପଣଙ୍କ କତିକି ଫେରି ଆସିପାରିବେ, ଆପଣଙ୍କ ବାକ୍ୟକୁ ଶିରୋଧାର୍ଯ୍ୟ କରିପାରିବେ। ଅନୁଗ୍ରହ କର, ଦୟା କର। ପ୍ରାର୍ଥନା ଶୁଣିଲ ପ୍ରଭୁ, ଧନ୍ୟବାଦ ଦିଏ। ଆଦର, ମହିମା, ଗୌରବ ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍, ଆମେନ୍। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତାକାଲି ପୁଣି ଥରେ ନୂଆ ସକାଳ ଆଶାର କାର୍ଯ୍ୟକ୍ରମ ଜଡ଼ିତ ହେବା। ସେତେବେଳେ ପର୍ଯ୍ୟନ୍ତ ପ୍ରଭୁରେ ରୁହନ୍ତୁ, ସୁସ୍ଥିର ରୁହନ୍ତୁ। ନମସ୍କାର।